ନମସ୍କାର। ପିଲାଙ୍କ ଅନାବନା ଗଳ୍ପର ଏକ ନୂତନ ଗଳ୍ପକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଗଳ୍ପର ବିଷୟବସ୍ତୁ ହେଲା ରାକ୍ଷସର ସନ୍ଧାନରେ। ଆଜି ଆମେ ପ୍ରକୃତ ରାକ୍ଷସ କିଏ, ଏଇ ରାକ୍ଷସ ଆଜି ମାନବ ସମାଜରେ କେଉଁଠି ରହିଛି, ସେ ବିଷୟରେ ଆଜି ଆମେ ଏହି ଗଳ୍ପ ମାଧ୍ୟମରେ ବୁଝିବା। ଅରଣ୍ୟ ନିକଟବର୍ତ୍ତୀ ଏକ ଛୋଟିଆ ସହର। ସେହି ସହରରେ ଅନେକ ଲୋକ ବିଭିନ୍ନ ପ୍ରକାର କାର୍ଯ୍ୟ କରି ଜୀବିକା ନିର୍ବାହ କରିଥାନ୍ତି। କେତେକ ଧନୀ ଶ୍ରେଣୀର ଲୋକଙ୍କ ସନ୍ତାନ, ଯେଉଁମାନେ କି କିଛି କାର୍ଯ୍ୟ ନ କରି ବିଭିନ୍ନ ପ୍ରକାର କୁସଙ୍ଗ କୁମାର୍ଗରେ ଗତି କରି ସମାଜକୁ ନଷ୍ଟ କରିଥାନ୍ତି। ଠିକ୍ ସେହିପରି ତିନି ଜଣ ଯୁବକ ଥିଲେ, ଯେଉଁମାନେ ଧନୀ ଶ୍ରେଣୀର। ସେମାନେ ପ୍ରତ୍ୟହ ସହର ଉପକଣ୍ଠରେ ଥିବା ଏକ ବିଳାସମୟ ଭୋଜନାଳୟକୁ ଯାଆନ୍ତି। ସେଠାରେ ସୁରାପାନ କରନ୍ତି ଏବଂ ସୁସ୍ୱାଦୁ ଖାଦ୍ୟ ଖାଇଥାନ୍ତି। ଏହାପରେ ସେମାନେ ସୁରାପାନ କରି ଲୋକଙ୍କୁ ବିଭିନ୍ନ ପ୍ରକାର ଭାଷା ମାଧ୍ୟମରେ ଗାଳି ଦେଇଥାନ୍ତି ଏବଂ ମାଡ଼ପିଟ ପରି ବିଭିନ୍ନ କୁକାର୍ଯ୍ୟରେ ଲିପ୍ତ ରହିଥାନ୍ତି। ଏହିସବୁ କାର୍ଯ୍ୟରେ ଲୋକମାନେ ଅତିଷ୍ଠ ହୋଇପଡ଼ିଲେ। ଏହା ସହିତ ସେହି ଭୋଜନାଳୟର କେତେକ କର୍ମୀକୁ ମଧ୍ୟ ଅସଦାଚରଣ ଏହି ତିନି ଜଣ ଯୁବକ କରିଥିଲେ। କିପରି ଭାବରେ ଏହି ତିନି ଜଣ ଯୁବକଙ୍କୁ ସହରରୁ ବିତାଡ଼ିତ କରିବେ, ସେହି ଚିନ୍ତାରେ ଜଣେ ଭୋଜନାଳୟର କର୍ମୀ ଯାଇ ସୁରାପାନ କରୁଥିବା ସମୟରେ ସେଇ ଯୁବକଙ୍କ ପାଖକୁ ଯାଇ କହିଲା, ପାଖ ଅରଣ୍ୟରେ ଏକ ରାକ୍ଷସ ରହିଛି। ସେଇ ରାକ୍ଷସକୁ ଯିଏ ବଧ କରିବ, ରାଜା ତାଙ୍କର ଅର୍ଦ୍ଧେକ ରାଜ୍ୟ ଏବଂ ତାଙ୍କର ରାଜକନ୍ୟାକୁ ତାଙ୍କ ସହିତ ବିବାହ ଦେବେ। ଏହା ଶୁଣି ସେହି ତିନି ଜଣ ଯୁବକ ରାଜକନ୍ୟାକୁ ପାଇବା ଆଶାରେ ପରଦିନ ସକାଳେ ସେମାନେ ଅରଣ୍ୟମୁଖେ ଯାତ୍ରା କଲେ ସେଇ ରାକ୍ଷସର ସନ୍ଧାନରେ। ରାସ୍ତାରେ ଯାଉ ଯାଉ ଏକ ବୃଦ୍ଧଙ୍କୁ ଦେଖି ସେଇ ରାକ୍ଷସ ବିଷୟରେ ପଚାରିଲେ। ବୃଦ୍ଧ ଭାବିଲେ, ଏମାନେ ମୋ ସହିତ ଥଟ୍ଟା ପରିହାସ କରୁଛନ୍ତି। ତେଣୁ ସେ ମଧ୍ୟ ଥଟ୍ଟା ପରିହାସ ଛଳରେ କହିଲେ, ଜଙ୍ଗଲ ମଧ୍ୟରେ ଥିବା ଯେଉଁ ଗୁମ୍ଫା, ସେଠାରେ ସେଇ ରାକ୍ଷସ ବାସ କରୁଛି। ଏହାପରେ ଖୋଜି ଖୋଜି ସେହି ତିନି ଯୁବକ ଯାଇ ଏକ ଜଙ୍ଗଲ ଭିତରେ ଥିବା ଗୁମ୍ଫା ପାଖରେ ପହଞ୍ଚିଲେ ଏବଂ ଗୁମ୍ଫା ଅତ୍ୟଧିକ ଅନ୍ଧକାରମୟ ଥିଲା। ସେ ଭିତରେ ଏଇ ତିନି ଜଣ ଯୁବକ ଧୀରେ ଧୀରେ ପଶିବାକୁ ଆରମ୍ଭ କଲେ। ଯେତେବେଳେ କିଛି ଦୂର ଯାଇଛନ୍ତି, ସେଇ ଗୁମ୍ଫା ମଧ୍ୟରେ କିଛି ଚକଚକ୍ କରୁଥିବା ଜିନିଷ ଦେଖାଗଲା। ଏମାନେ ଯାଇ ଯେତେବେଳେ ଦେଖନ୍ତି, ସେ ଅପୂର୍ବ ସମ୍ପତ୍ତିରେ ଭରା ହୀରା ନୀଳା ମୋତି ମାଣିକ୍ୟର ଏକ ବିରାଟ ବାକ୍ସ। ଏହା ଦେଖି ସେମାନଙ୍କର ଆନନ୍ଦର ସୀମା ରହିଲା ନାହିଁ। ସେହି ତିନି ବନ୍ଧୁ ଭାବିଲେ, ଏହିସବୁ ସମ୍ପତ୍ତି ଧରି ସେମାନେ ସେଇ ସହରକୁ ଫେରିଯିବେ। କିନ୍ତୁ ସେଥିରୁ ଜଣେ ଯୁବକ କହିଲା, ଆମେ ଯଦି ଏବେ ଦିନରେ ଯିବା, ତାହେଲେ ଆମେ ଏସବୁ ସମ୍ପତ୍ତି ନେଇ ରାଜାଙ୍କୁ ଦେବାକୁ ପଡ଼ିବ। ତେଣୁ ଆମେ ରାତିରେ ଯିବା। କିନ୍ତୁ ସେ ରାତି ପର୍ଯ୍ୟନ୍ତ ରହିବା ପାଇଁ ଆମକୁ ଖାଦ୍ୟ ଆବଶ୍ୟକ। ତେଣୁ କନିଷ୍ଠ ଯୁବକକୁ ସେଇ ଦୁଇ ଯୁବକଙ୍କ ମଧ୍ୟରୁ ଜଣେ କହିଲା, ତମେ ଯାଇ ଖାଦ୍ୟ ପାନୀୟ ବ୍ୟବସ୍ଥା କର ଏବଂ ଗୋଟିଏ ଗାଡ଼ି ଧରି ଆସ, ଆମେ ଏଇ ସମ୍ପତ୍ତି ରାତିରେ ନେଇଯିବା। ଏହାପରେ କନିଷ୍ଠ ଯୁବକଟି ସହର ଅଭିମୁଖେ ଯାତ୍ରା କଲା। ଏଇ ଦୁଇ ଯୁବକ ସେଠାରେ ସେଇ ସମ୍ପତ୍ତିକୁ ଜଗି ରହିଲେ ଏବଂ ସେମାନଙ୍କ ମଧ୍ୟରେ କଥାବାର୍ତ୍ତା ହେଲା ଯେ ଏଇ ସମ୍ପତ୍ତିକୁ ଆମେ ତିନି ଭାଗ କାହିଁକି କରିବା, ଦୁଇ ଭାଗ କରିବା। ଏହା ଚିନ୍ତା କରି ସେମାନେ ଦୁଇ ସାଙ୍ଗ ରହିଲେ। ଏହାପରେ ସେଇ କନିଷ୍ଠ ସାଙ୍ଗଟି ସହରରୁ ଖାଦ୍ୟପେୟ ବ୍ୟବସ୍ଥା କରି ଏକ ଶଗଡ଼ ମାଧ୍ୟମରେ ଗୁମ୍ଫା ପାଖକୁ ଆସିଲା। ସନ୍ଧ୍ୟା ସମୟ। ଏହି ଦୁଇ ବନ୍ଧୁ ଆଗରୁ ଚିନ୍ତା କରିଥିବା କଥାନୁଯାୟୀ ସେହି ଯୁବକକୁ ପଛଆଡ଼ୁ ଆକ୍ରମଣ କରି ତାକୁ ହତ୍ୟା କଲେ ଏବଂ ସେମାନେ ସେଇ ଯୁବକ ଆଣିଥିବା ଖାଦ୍ୟପେୟକୁ ଅତି ଆନନ୍ଦର ସହିତ ଖାଇ ସମ୍ପତ୍ତିକୁ ଧରି ଶଗଡ଼ରେ ଚାଲିଯିବେ ଭାବିଲେ। ଏହାପରେ ସେ କନିଷ୍ଠ ଯୁବକ ଆଣିଥିବା ଖାଦ୍ୟ ପଦାର୍ଥକୁ ସେମାନେ ଅତି ଆନନ୍ଦର ସହିତ ଖାଇଲେ। ମାତ୍ର ବିଡ଼ମ୍ବନାର କଥା ଏଠି ଯେ ସେଇ ତୃତୀୟ ଯୁବକ ବା କନିଷ୍ଠ ଯୁବକଟି ଅତ୍ୟନ୍ତ ଚତୁର ଥିଲା। ସେ ମଧ୍ୟ ଭାବିଥିଲା, ଏଇ ଯେତେ ସମ୍ପତ୍ତି ରହିଛି ସେ ସମ୍ପତ୍ତି ତିନି ଭାଗ କାହିଁକି ହେବ, କାହିଁକି ମୋର ଏକୁଟିଆ ନହେବ? ଏହା ଭାବି ସେ ସେଇ ଖାଦ୍ୟରେ ମାରାତ୍ମକ ବିଷ ମିଶାଇ ଦେଇଥିଲା। ଯେତେବେଳେ ଏଇ ଦୁଇ ବନ୍ଧୁ ସେଇ ଖାଦ୍ୟ ଖାଆନ୍ତି, ସେଠାରେ ତାଙ୍କର ପ୍ରାଣବାୟୁ ଉଡ଼ିଗଲା। ପ୍ରକୃତରେ ରାକ୍ଷସ କଥା ସେମାନେ ସେ ସମୟରେ ଭୁଲି ଯାଇଥିଲେ ଏବଂ ଏସବୁ ଘଟଣା ସେମାନଙ୍କ ଜୀବନରେ ଘଟିଗଲା। ଏ ଘଟଣା କେବଳ ଲୋଭ ଏବଂ ବିଶ୍ୱାସଘାତକତା ପାଇଁ ହେଲା। କହିବା ବାହୁଲ୍ୟ, ରାକ୍ଷସ ସନ୍ଧାନରେ ଏମାନେ ବାହାରି ଯାଇଥିଲେ। ପ୍ରକୃତରେ ଏମାନେ ଜାଣିନଥିଲେ ଏଇ ଯେଉଁ ଲୋଭ ଏବଂ ଅନ୍ଧବିଶ୍ୱାସ ରୂପକ ରାକ୍ଷସ ଏମାନଙ୍କର ଚେତନା ମଧ୍ୟରେ ରହିଥିଲା। ଆଜି ଆମେ ସମ୍ପୂର୍ଣ୍ଣ ରୂପେ ଜାଣିବା ଯେ ଆମ ଭିତରେ ରହିଥିବା ଯେତେକ ଖରାପ ଗୁଣ, ଯେପରିକି ଲୋଭ, ଈର୍ଷା, ବିଶ୍ୱାସଘାତକତା, କ୍ରୋଧ, ଏସବୁ ହେଉଛି ଗୋଟିଏ ଗୋଟିଏ ରାକ୍ଷସ। ତେଣୁ ଏସବୁଠୁ ଆମେ ଦୂରରେ ରହିବା ଏବଂ ଜୀବନକୁ ମଙ୍ଗଳମୟ କରିବା। ଆଜି ପାଇଁ ଏତିକି। ନମସ୍କାର।